ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆଜି ଏକ ବହୁଚର୍ଚ୍ଚିତ, ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେହି ବହୁଚର୍ଚ୍ଚିତ ଘଟଣା ହେଲା ଅତୀତରେ ଧର୍ମକୁ ନେଇ ଲୋକମାନଙ୍କ ମନ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା, ନିଜକୁ ଆତ୍ମଘୋଷିତ ବାବା କହି ଅନ୍ୟମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେବା ଏବଂ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବା ବାବାମାନେ କିଏ ଜେଲ୍ ଭୋଗୁଛି ତ କିଏ ପୁନର୍ବାର ବେଲ୍ରେ ଆସି ପୁନର୍ବାର ତାଙ୍କର କାର୍ଯ୍ୟ ଲୁଚି ଛପି ଚଳାଇଥିବା ବେଳେ ବହୁଚର୍ଚ୍ଚିତ ସାରଥୀ ମାମଲା ଆପଣମାନେ ଜାଣିଥିବେ। ଏହି ସାରଥୀ ମାମଲା ଯାହାକି କୋର୍ଟରେ ଏବେ ବି ବିଚାରାଧୀନ ଅଛି ଏବଂ ବାବା ବେଲ୍ରେ ଆସିଛନ୍ତି। ଏହାର ପୁନରାବୃତ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଏରିଆରେ ଏହା ଦେଖିବାକୁ ମିଳୁଛି। ଖଣ୍ଡଗିରି ଥାନା ଅଧୀନ ରଘୁନାଥ ନଗରଠାରେ କୃଷ୍ଣ ମଠଠାରେ ମହିଳା ବାବାଙ୍କ ଦ୍ୱାରା ଅତ୍ୟାଚାରିତ ଏବଂ ବିଭିନ୍ନ ପ୍ରକାର ମିସବିହେଭର ଶିକାର ହୋଇ ଥାନାରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବାବାଙ୍କ ବିରୁଦ୍ଧରେ କାର୍ଯ୍ୟ କିଛି ନିଆଯାଉନି। ବର୍ତ୍ତମାନ ସେ ଘଟଣାର ପୃଷ୍ଠଭୂମିକୁ ଯିବା। ରଘୁନାଥ ନଗର, ଯାହାକି ଖଣ୍ଡଗିରି ଥାନା ଅଧୀନ କୃଷ୍ଣ ମଠଠାରେ ଜଣେ ଭକ୍ତ, ଯିଏକି ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ଭଗବାନଙ୍କର ଦ୍ୱାରା ଅସୁବିଧା ଦୂର ହେବ ଭାବି କୃଷ୍ଣ ମଠଠାରେ ଯେଉଁ ବାବା ରୁହନ୍ତି, ମହିଳାଙ୍କ ଠାରୁ ପ୍ରକାଶ ପ୍ରଫୁଲ୍ଲ ବାବା ଏବଂ ପ୍ରକାଶ କୁମାର ସାହାଣୀ ବାବା, ଦୁଇ ଜଣ ବାବା ଅଛନ୍ତି, ତାଙ୍କୁ ତାଙ୍କର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସେମାନେ 5000 ଟଙ୍କା ମାଗିଥିଲେ, କିନ୍ତୁ ମହିଳା ଜଣଙ୍କ ଯେହେତୁ ଜଣେ ଗରିବ ମହିଳା, ସେ 5000 ବଦଳରେ 3000 ଦେଇଥିଲେ ଓ ପ୍ରକାଶ ବାବା ଏବଂ ପ୍ରଫୁଲ୍ଲ ବାବା ତାଙ୍କୁ ସଂକ୍ରାନ୍ତି ଦିନ ପୂଜା ହେବ ଏବଂ ପୂଜା ହେଲେ ତୁମର ମନସ୍କାମନା ପୂର୍ଣ୍ଣ ହେବ, ତୁମର ଅସୁବିଧା ସମସ୍ୟା ସବୁ ଦୂର ହେବ କହି ତାଙ୍କୁ ମଠକୁ ଆସିବା ପାଇଁ କହିଥିଲେ। ମହିଳା ଜଣକ ଫେବୃଆରୀ 12 ତାରିଖ ସଂକ୍ରାନ୍ତି ସନ୍ଧ୍ୟାବେଳକୁ ପହଞ୍ଚିଥିଲେ ଏବଂ ବାବା କହିଲେ, ବର୍ତ୍ତମାନ ଯେହେତୁ ଏ ପୂଜାଟା ରାତିରେ ହେବ ଏବଂ ରାତି 11ଟା ପରେ ପୂଜା ଆରମ୍ଭ ହେବ, ତମେ ସେ ପର୍ଯ୍ୟନ୍ତ ନାମ ଜପ କର। ମହିଳା ଜଣକ ସେଇ ବାବାଙ୍କ କଥାରେ ବିଶ୍ୱାସ କରି କୃଷ୍ଣ ନାମ ଜପ କଲେ। ଠିକ୍ ରାତି 11ଟା ପରଠାରୁ ଘଟଣାର ଅଲଗା ମୋଡ଼ ନେଲା ଏବଂ ସେଇ ବାବାଙ୍କ ମଧ୍ୟରୁ, ଦୁଇ ଜଣଙ୍କ ବାବାଙ୍କ ମଧ୍ୟରୁ, ତାଙ୍କ ନାମ ସେ ପ୍ରକାଶ କରିପାରିନାହାନ୍ତି, ପ୍ରଫୁଲ୍ଲ ବାବା କିମ୍ବା ପ୍ରକାଶ କୁମାର ସାହାଣୀ, ଯିଏ ବି ତାଙ୍କ ଭିତରୁ ଜଣେ ବାବା କୃଷ୍ଣ ବେଶ ସାଜି ଧୀରେ ଧୀରେ ନାଚି ନାଚି ମହିଳାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ଫୁଲ ଫଳ ଫୋପାଡ଼ିଲେ। ମହିଳା ଜଣକ ଭାବିଲେ ଯେ ଏଭଳି ବୋଧେ ପୂଜା ହୁଏ, ତେଣୁ ସେ ତାର କିଛି କମ୍ପ୍ଲେନ୍ କରିନଥିଲେ। କିନ୍ତୁ ବାବା ଜଣକ ଝୁମି ଝୁମି ଆସି ତାଙ୍କୁ ସେଠାରେ ପଡ଼ିଥିବା ବାଘଛାଲରେ ଶୋଇବାକୁ କହିଲେ। ମହିଳା ଜଣକ କହିଲେ, ଶୋଇବା କ'ଣ? ନା ନାଇଁ, ତୁମକୁ ଯଦି ମୁଁ ରାଧା ଭାବରେ, ତମେ ମୋତେ ରାଧା ଭାବରେ ମୋତେ ନିଜକୁ ସମର୍ପଣ ନ କରିବ, ତାହେଲେ ପୂଜା ଠିକ୍ ହେବ ନାହିଁ ଏବଂ ତୁମକୁ ରାଧା ଭାବରେ ମୋତେ ସମର୍ପଣ କରିବାକୁ ପଡ଼ିବ। ତୁମେ ମୋ ଦ୍ୱାରା ମୁଁ ତୁମକୁ ପୂଜାର ସିଦ୍ଧି ଲାଭ କରେଇବି। ତେଣୁ ଏହାପରେ ମହିଳା ଜଣଙ୍କ ନୀରବ ରହିଲେ। ତାପରେ ବାବା ତାଙ୍କର ଶାଢ଼ୀ ଟଣାଟଣି କଲେ ଏବଂ ତାଙ୍କର ସମ୍ବେଦନଶୀଳରେ ଜାଗାରେ ହାତ ମାରିଲେ, ପ୍ରାଇଭେଟପାର୍ଟରେ ହାତ ମାରିଲେ, ଯାହାକି ମହିଳା ଅନିଚ୍ଛା ପ୍ରକାଶ କରିଥିଲେ ମଧ୍ୟ ଏତିକି ମାତ୍ର ପ୍ରକାଶ କରିଛନ୍ତି। ତେଣୁ ଧର୍ମକୁ ନେଇ ଆଖିଠାର ମାରିବା, ଧର୍ମକୁ ନେଇ ବ୍ୟବସାୟୀକରଣ କରିବା, ଧର୍ମକୁ ନେଇ ସାଧାରଣ ଭକ୍ତଙ୍କ ମନରେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିବା, ଏସବୁ ଆଇନ ସମ୍ମତ ନୁହେଁ, ଆଇନ ସଙ୍ଗତ ନୁହେଁ। ତେଣୁ ଯେ ସବୁ ମଠମାନଙ୍କରେ ଏଭଳି ଘଟଣା ଘଟୁଛି, ମହିଳା ଭକ୍ତଙ୍କ ପ୍ରତି ଅମାନୁଷିକ କାର୍ଯ୍ୟ କରାଯାଉଛି, କେଉଁଠାରେ ଶଯ୍ୟା ସଙ୍ଗୀନ କରାଯାଉଛି ତ କେଉଁଠାରେ ତାଙ୍କୁ ଆସଲ୍ଟ କରାଯାଉଛି ଏବଂ କେଉଁଠାରେ ବିଭିନ୍ନ ପ୍ରକାର ପ୍ରାଇଭେଟପାର୍ଟରେ ତାଙ୍କ ହସ୍ତଚାଳନା କରାଯାଉଛି। ଯେଉଁ ଆତ୍ମଘୋଷିତ କୃଷ୍ଣ ଏବଂ ଆଉ ଜଣେ ଥିଲେ ପୂର୍ବରୁ ଆଣ୍ଠୁଆ ଗୋପାଳ ସାଜି ମହିଳାମାନଙ୍କ ଠାରୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ, ତାହା ଆପଣମାନେ ଜାଣିଛନ୍ତି। ତେଣୁ ଏଠି ଯେଉଁ ପ୍ରକାଶ ବାବା ଓ ପ୍ରଫୁଲ୍ଲ ବାବା ଅଛନ୍ତି, ଏହିଭଳି ନାରୀ ନିର୍ଯାତନ, ନାରୀମାନଙ୍କୁ ନିର୍ଯାତିତ କରୁଛନ୍ତି, ଧର୍ଷଣ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆସଲ୍ଟ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଦୀର୍ଘ ଏକ ବର୍ଷ ହେବ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଏସବୁ ଉପରେ ଆକ୍ସନ୍ ହେଉନି। ତାଙ୍କର କହିବା କଥା, ଅଭିଯୋଗ ହେଉଛି ଯେ ବାବାଙ୍କର ଏତେ କ୍ଷମତା ଅଛି ଯାହାଫଳରେ କି ଖଣ୍ଡଗିରି ଥାନା କୌଣସି ପ୍ରକାର ଆକ୍ସନ୍ ହେଉନି। ତେଣୁ ପୀଡ଼ିତା ଏଭଳି ଜଣେ ନୁହଁ, ଦୁଇ ଜଣ ନୁହଁ, ପୀଡ଼ିତାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଫଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖଣ୍ଡଗିରି ଥାନା 164 ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି ଏବଂ ସେଇ ଏଫଆଇଆର୍ରେ ହିଁ ରହିଯାଇଛି, ରେଜିଷ୍ଟ୍ରେସନ ହିଁ ରହିଯାଇଛି। ପୋଲିସର କ୍ଷମତା ପାଉନି। ବାବାଙ୍କର କିଭଳି ପ୍ରଭାବ ରହିଛି ଥାନାରେ, ଯାହାଫଳରେ ସେ ତାଙ୍କୁ ଆରେଷ୍ଟ କରିପାରୁନି ଖଣ୍ଡଗିରି ଥାନା। ତେଣୁ ଏଠି ଖଣ୍ଡଗିରି ଥାନା କରୁଛି କ'ଣ? ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ବାବାଙ୍କର ଭକ୍ତ ସାଜିଛି ପୋଲିସ। ବାବାଙ୍କ ଦ୍ୱାରା କିଛି ଉପକାର ପାଉଛି, ଯାହାଫଳରେ ବାବାଙ୍କ ହାତ ମାରିପାରୁନି। ଯେମିତିକି ଗଜଭିଏ ମଧ୍ୟ ପବ୍ଲିକ ଲୋକକୁ ବାଡ଼େଇଥିଲେ ସାରଥୀ ବାବାଙ୍କର ଭକ୍ତ ସାଜିକି। ତେଣୁ ପୋଲିସ ବାବାଙ୍କର ଆଶ୍ରୟରେ ଚାଲିଛି ଏବଂ ବାବାଙ୍କର ଏତେ କ୍ଷମତା ଅଛି ଯାହାଫଳରେ ତାଙ୍କୁ ପୋଲିସ ହାତ ମାରିପାରୁନି। ତେଣୁ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ପ୍ରକାର ଅନୁଷ୍ଠାନ, ଓଡ଼ିଶା ନ୍ୟାୟ ମଞ୍ଚ ଏବଂ ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍ ନିନ୍ଦା ପ୍ରକାଶ ପ୍ରସ୍ତାବ ଦେଇଛି ଏବଂ ଲୋକମାନେ ଯଦି ତାଙ୍କୁ ଗିରଫ କରାନଯାଏ, ଏହି ଗିରଫ ସ୍ଥଳରୁ ଉଠିବେ ନାହିଁ ବୋଲି ମଧ୍ୟ ଧମକ ଦେଇଛନ୍ତି। ତାଙ୍କର ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍ର ଯେ କର୍ମକର୍ତ୍ତା ଅଛନ୍ତି, ଯେ ସଂଗଠନର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ସୂଚାଇ ଦେଇଛନ୍ତି। ତେଣୁ ଏସବୁ ଯେଉଁ ଠକ ଭଣ୍ଡ ବାବା, ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଏମିତି ଆହୁରି କେତେ ଯେ ସାରଥୀ ବାବା ବାହାରିବେ, କେତେ ଯେ ପ୍ରକାଶ ପ୍ରଫୁଲ୍ଲ ବାହାରିବେ, ତାର ଠିକଣା ରହିବନି। ଧର୍ମକୁ ନେଇ ଯେଉଁ ଖେଳ ହେଉଛି, ଧର୍ମ ଭାବନା ଯେଉଁ ଲୋକଙ୍କ ମନରେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରାଯାଉଛି ଏବଂ ଧର୍ମକୁ ଶସ୍ତା ଭାବିକି ବ୍ୟବସାୟୀକରଣ କରାଯାଉଛି, ଏସବୁକୁ ତୁରନ୍ତ ବନ୍ଦ କରାଯାଉ। ଲୋକଙ୍କର ଦ୍ୱାରା ଧର୍ମୀୟ ଭାବନାରେ କୁଠାରଘାତ ହେଉଛି। ତେଣୁ ଏସବୁ ତୁରନ୍ତ ଗିରଫ ବନ୍ଦ କରାଯାଉ। ଆଶା କରେ ଏଇ ମାନବାଧିକାର, ଯାହାକି ଜଣେ ତାର ଅଧିକାର ସାବ୍ୟସ୍ତ କରିପାରିବ, ତାକୁ ଯଦି ଆସଲ୍ଟ କରାଯାଉଛି କିମ୍ବା ସେ ତାର ନିଜ ସ୍ୱଇଚ୍ଛାରେ ମଧ୍ୟ ବିଭିନ୍ନ ପ୍ରକାରର ଦେବାଦେବୀ ପୂଜା କରିପାରିବ, ଏଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହୋଇପାରିବ ନାହିଁ। ତାକୁ ଅଧିକାର ପ୍ରଦାନ ଦିଆଯାଇଛି ଏବଂ ସେ ଅଧିକାର ଯଦି କ୍ଷୁଣ୍ଣ ହେଉଛି, ସେ ତାର ଆଇନର ଆଶ୍ରୟ ନେଇପାରିବ। ତେଣୁ ଏଇ ଅଧିକାର ଯେଉଁ ଏଠି ଭାୟୋଲେସନ୍ ହେଉଛି, ତେଣୁ ତୁରନ୍ତ ତାକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଖଣ୍ଡଗିରି ଥାନାର ଯିଏ ଏଇ କେସ୍ର ଘଟଣାର ଆଇଓ ଅଛନ୍ତି ବା ଇନ୍ସପେକ୍ଟର ଅଛନ୍ତି, ଏହି କାର୍ଯ୍ୟରେ ଲିପ୍ତ ଥିବା ବାବାଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଓଡ଼ିଶା ନ୍ୟାୟ ମଞ୍ଚ, ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍ ତରଫରୁ ନିନ୍ଦା ପ୍ରସ୍ତାବ ସହିତ ଏ ଧାରଣାକୁ ଆହୁରି ତୀବ୍ର କରାଯିବ ବୋଲି ସୂଚନା ଦିଆଯାଇଛି। ଧନ୍ୟବାଦ।